ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ପାଇଁ ସରକାରଙ୍କ ବଡ଼ ବ୍ୟବସ୍ଥା। ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ପୁରୀ ଏସ୍ପିଙ୍କ ଅଧୀନରେ କାର୍ଯ୍ୟ କରିବେ 1190 ସୁରକ୍ଷାକର୍ମୀ। ବଡ଼ଦିନରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅସମ୍ଭାଳ ଭିଡ଼, ଭାଙ୍ଗିଲା ବ୍ୟାରିକେଡ୍। ଗଳାବାଟକୁ ନେଇ ଅସନ୍ତୋଷ। ପଡ଼ୋଶୀ ରାଜ୍ୟରୁ ଦଲାଲ ଆସି ଓଡ଼ିଶାରୁ ଉଠାଇ ନେଉଛନ୍ତି ଧାନ। ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରକୁ ହେଉଛି ଚାଲାଣ। ଚେକ୍ ପଏଣ୍ଟରେ ଚେକିଂ କଡ଼ାକଡ଼ି କରିବା ପାଇଁ ସମବାୟ ବିଭାଗର ନିର୍ଦ୍ଦେଶ। ହେଲେ ଜଗିବା ପୂର୍ବରୁ ହରଣ ଚାଲ। ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ ସବୁ ଠିକ୍ଠାକ୍ ଚାଲିଛି। 2024ରେ କେମିତି ପୁରା ହେବ କାହା ମିଶନ? ତିନି ପ୍ରମୁଖ ଦଳ ମଧ୍ୟରେ ବଢ଼ିଛି ଭୋଟ ଅଙ୍କ କଷା। ବିଜେପିର ମିଶନ 120, 9ରୁ 90 ନାରା ରଣନୀତିରେ କଂଗ୍ରେସ। ବିଜେଡି କହିଲା 130 ଆସନ ଆମର, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ଆସନ୍ତାକାଲି ବିଜେଡିର ପ୍ରତିଷ୍ଠା ଦିବସ। 26 ପୁରୀ, 27ରେ ପାଦ ଦେବ ବିଜୁ ଜନତା ଦଳ। ଶଙ୍ଖ ଭବନରେ ହେବ ଫ୍ଲାଗ ହୋଷ୍ଟିଂ। କଟକରୁ ଭୁବନେଶ୍ୱର ସାଇକେଲ ରାଲି। ଲୋକଙ୍କ ପାଖରେ ସେବା ଏବଂ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ନେତା କର୍ମୀ ନେବେ ଶପଥ। ଦିନିକିଆ ଢେଙ୍କାନାଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପର୍ଜଙ୍ଗ କୁଆଁଳରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ମୋଦି ସରକାରଙ୍କ ବିକାଶ ଯୋଜନା ସମ୍ପର୍କରେ କଲେ ସଚେତନ। କହିଲେ ଗାଁକୁ ଗାଁ ଆସିଛି ମୋଦି ସରକାରଙ୍କ ଗ୍ୟାରେଣ୍ଟି ରଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ କାଲିଠୁ ପଠାଯିବ ନିମନ୍ତ୍ରଣ ପତ୍ର। ଦେଶର ପ୍ରମୁଖ ଦେବାଦେବୀଙ୍କୁ ନିମନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟିମ୍ କରିବେ ଗସ୍ତ। ମହାପ୍ରଭୁ ଲିଙ୍ଗରାଜଙ୍କୁ ଦିଆଯିବ ପ୍ରଥମ ନିମନ୍ତ୍ରଣ। ତାଲିକାରେ ଅଛନ୍ତି ମୁମ୍ବାଇର ସିଦ୍ଧିବିନାୟକ, ତିରୁପତି ବାଲାଜୀ। ଖ୍ରୀଷ୍ଟମାସ ପାଇଁ ଉତ୍ସବର ମାହୋଲ, ସଜେଇ ହୋଇଛି ଚର୍ଚ୍ଚ। ମେଣ୍ଢାଶାଳ ଦେଖିବାକୁ ଭିଡ଼। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସହ ସମୂହ ପ୍ରାର୍ଥନାରେ ସାମିଲ ହେଲେ ସବୁ ଧର୍ମର ଲୋକ। କଟକ ବାପ୍ଟିଷ୍ଟ ଚର୍ଚ୍ଚରେ ପାନପତ୍ରରେ ବିଶ୍ୱର ସର୍ବବୃହତ ସାନ୍ଟା।